ଏଭଳି ପ୍ରତିକ୍ରିୟା ପୁଣି ଥରେ ସେଇ ସମୟରେ ହିଁ ଆଣିବା ଦରକାର ଯେ ଯେତେବେଳେ 2000 ନିର୍ବାଚନର ଶେଷ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ ଯେ କାହାର କେତେ ବିଧାୟକ। ତାହା ହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ଅନ୍ୟପଟେ ଆଉ ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି, ଯାହା ପ୍ରତିଜ୍ଞା ଟିଭିର ଏକ ଷ୍ଟିଙ୍ଗ ଅପରେସନରେ ସେମିତି ତଥ୍ୟ ଆମେ ଆଣିଛୁ ସାମ୍ନାକୁ। ସେ ତଥ୍ୟ ଏମିତି କିଛି ଘଟଣା ଘଟାଉଛି ବା ଏମିତି ଘଟଣା ସାମ୍ନାକୁ ଆଣୁଛୁ, ଯାହା ଶୁଣିବା ପରେ ହୁଏତ ଆପଣ ନିଶ୍ଚିତ ଭାବରେ ଭାବିନେବେ ଯେ ବିଜୟଙ୍କ ପଛରେ ଚାଲିଥିଲା ଷଡ଼ଯନ୍ତ୍ର। ଯାହା ପ୍ରଥମରୁ ଆମେ କହିଥିଲୁ, ବିଜୟଙ୍କୁ ପଛପଟୁ ଛୁରାମାର କରାଯାଉଛି ଏବଂ ଜାଣିପାରୁନାହାନ୍ତି ବିଜୟ। ବିଜୟଙ୍କୁ ଗୋପଛକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେଉଁଠି ଗୁପ୍ତ ବୈଠକ ବସେ, ସେହି ସ୍ଥାନରେ ବିଜୟଙ୍କ ସହ ଯେଉଁ କର୍ମୀମାନେ ଯୋଗ ଦିଅନ୍ତି, ସେମାନେ ଯୋଗ ଦେବା ପରେ, ବୈଠକ ସାରିବା ପରେ ପୁଣି ଆରମ୍ଭ କରିଦିଅନ୍ତି ବିଜୟଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇସାରିଛନ୍ତି ବିଜୟ। ତ ବିଜୟଙ୍କର ବା ଯାହାକୁ କୁହାଯାଉଥିଲା ଗୁରୁ ଆଉ ଶିଷ୍ୟ, ବିଜୟ ମହାପାତ୍ରଙ୍କର ଶିଷ୍ୟ କୁହାଯାଉଥିଲା ଉତ୍କଳ କେଶରୀ ପରିଡ଼ା, ଟୁଲୁ ପରିଡ଼ା, ଯାହାକି ଏନସିପିରେ ଥିଲେ, ତ ଏବେ ବିଜେପିରେ ମିଶିବା ପରେ ସେ ଏବେ ନିଜକୁ ନିଜେ ମୁଖିଆ ଭାବୁଛନ୍ତି। ଆଗାମୀ ଦିନରେ ସେ ପାଟକୁରା ନିର୍ବାଚନରେ ବିଧାୟକ ପଦରେ ଲଢ଼ିବାକୁ ଯେଉଁ ମନରେ ଆଶା ବାନ୍ଧିଛନ୍ତି, ହୁଏତ ସେ ଆଶା ହିଁ ଆଶାରେ ରହିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ବିଜୟଙ୍କ ବିରୁଦ୍ଧରେ ବା ବିଜୟଙ୍କୁ ନେଇ ସେଇ ତାଙ୍କର ଶିଷ୍ୟ, ଯାହାକୁ କୁହାଯାଉଥିଲା ଗୁରୁ ଶିଷ୍ୟ, ଯାହା ଶିଷ୍ୟ ପାଲଟିଥିଲେ ଉତ୍କଳ କେଶରୀ ପରିଡ଼ା, ତ ସେ କିଭଳି ଭାବରେ ବିଜୟଙ୍କୁ ସମାଲୋଚନା କରୁଛନ୍ତି, ସେ ତଥ୍ୟ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ। ଶୁଣି ନିଅନ୍ତୁ କଣ କହୁଛନ୍ତି ଉତ୍କଳ ପରିଡ଼ା ବିଜୟ ମହାପାତ୍ରଙ୍କୁ।
ଇଏ ଚାହୁଁଥିଲା ପାଟକୁରା ଆସେମ୍ବଲି ସିଟ୍, ତାଙ୍କୁ ନବୀନ ପଟ୍ଟନାୟକ କହିଲା, ତମେ ପାର୍ଲାମେଣ୍ଟ ସିଟ୍ଟା ଲଢ଼। ଯେଉଁ ନିର୍ବାଚନରେ ଆସିକରି ପହଞ୍ଚିଲା ବୈଜୟନ୍ତ ବାବୁ, ସିଏ ତାଙ୍କୁ ଦଉଥିଲା ପାର୍ଲାମେଣ୍ଟ ସିଟ୍ ଲଢ଼ିବା ପାଇଁ। ଇଏ ଖାଲି ମାନେ ମେ ମେ ହେଲା ଛେଳି ଭଳିଆ, ଆଉ ପାଣି ଦେଖିକିରି ଆଉ ଯେମିତି କୁହନ୍ତି, ହଁ ମୋତେ ହରେଇ ଦେବେ, ସେ ଅମକ କରିବେ, ମୋତେ ଠିଆ କରେଇଦେବେ, ଅମକ କରିବେ। ଏଇ ସମୟ ଭିତରେ ତା ମୁଣ୍ଡରେ ଏଇଠୁ ଦେଖିଲା ଯେ ଏଇଟା ଏ ନିର୍ବାଚନଟା ହବନି, ଯାହା ହେଲା ହେଲା, ବିଜେପି ଇଏକୁ ପଳେଇବା।
ତା ମାନେ କଣ ଭାବୁଛନ୍ତି, ଏଥର ବିଜୟ ମହାପାତ୍ର ଦଳ ଗୋଟା ସ୍ୱତନ୍ତ୍ର ବିଜେଡି କି ଯିବେ ନା ଦାମବାବୁଙ୍କ ସହିତ ମିଶିକି ଆଞ୍ଚଳିକ ଦଳ ଗଢିବେ?
ଶୁଣନ୍ତୁ, ମୋ ସ୍ପେକୁଲେସନ, ମୁଁ ଟିକେ କହିଥିଲେ ମୋ ସ୍ପେକୁଲେସନଟାକୁ ଆପଣ ତାକୁ ବାଦ ନେବେ। ପଲିଟିକ୍ସଟା ଗୋଟେ ସିଧା ସରଳ ରେଖାରେ, ସିଧା ସରଳ ରେଖାରେ ଯୋଉ ଚାଲିବାର ବାଟ ତାଙ୍କ ପାଖରେ ନାହିଁ। ସେ କେବେ କରିନାହାନ୍ତି ତାଙ୍କ ରାଜନୈତିକ ଜୀବନରେ କେବେ ସିଧାସଳଖ। ମୁଁ ଅଛି ଆଜି ଜନତା ଦଳରେ, ମୁଁ ଲଢ଼ିବି କଂଗ୍ରେସ ସାଙ୍ଗରେ, ମୁଁ ଅଛି ଆଜି ଗୋଟେ ପକ୍ଷରେ, ମୁଁ ଲଢ଼ିବି ବିପକ୍ଷ ସାଙ୍ଗରେ। ସେ କେବେ ସିଧାସଳଖ ବାଟ ଆପଣାନ୍ତି। ସବୁବେଳେ ଗୋଟେ ମେକାନିଜିମ୍ ଭିତରେ ସେ ଭୋଟକୁ ଯାଆନ୍ତି। ସେ 2009ରେ ଫେଲ୍ କରିଗଲେ। ସିଏ ଯେଉଁ ଓଜିପିକୁ ନେଇ ଏନ୍ସିପିରେ ମିଶେଇକିରି ଆଲିଆନ୍ସ କରିବା ବିଜେଡ଼ି, ତାପରେ ଯେମିତି ଅମର ଶତପଥୀ ହେରିକା ଜିତିକିରି ସବୁ ପଳେଇଗଲେ, ସିଏ ଭାବୁଥିଲା ସେଇ ଢଙ୍ଗରେ ଯିବା ପାଇଁ। ସେଇଟା ଦେଖିଲା ଫେଲ୍ କରିଗଲା। 2014 ବେଳକୁ ସେଠୁ ଆରମ୍ଭ କଲା ପୁଣି କେମିତି ବିଜେଡ଼ିକି ଯିବି। ବିଜେଡ଼ି ସିଏ ଚାହୁଁଛି ମୁଁ ବିଜେଡ଼ି ଯିବା ପାଇଁ। କାହିଁକି ଯିବାକୁ ଚାହୁଁଛି, ତାର ପ୍ରସଙ୍ଗର କାରଣ ହେଉଛି 2000 ମସିହାରେ ଯେଉଁ ଟିକଟ ବଣ୍ଟାରେ ଏମାନଙ୍କର 84ଟା ସିଟ୍ରୁ 80ଟା ସିଟ୍ର ଟିକେଟ୍ ଇଏ ବାଣ୍ଟିଥିଲା। ନବୀନ ପଟ୍ଟନାୟକ ତାକୁ ଭିକ ମାଗିଲା ଭଳିଆ ତା ନିଜ ସିଟ୍ ଆଉ ଦୁଇ ତିନିଟା ସିଟ୍ ସେ ନେଇଦେଲା। 80ଟା ସିଟ୍ରେ ଯେଉଁ ଟିକେଟ୍ ସେ ଦାୟିତ୍ୱରେ ଥିଲା, ତାକୁ ନବୀନ ପଟ୍ଟନାୟକ ଜାଣିଛି 80 ଛାଡ଼ିକି ଯଦି ମୋ ସିଟ୍ଟା ରହିଲା ନବୀନ ପଟ୍ଟନାୟକର, ଆଉ ଯଦି 83ଟା ସିଟ୍ ବି ସେ ନେଇଯାଏ, ତାହେଲେ ତାକୁ ମାରିବାର କ'ଣ ଯୋଜନା ସିଏ ତାର ଷ୍ଟ୍ରାଟେଜି ବନେଇଥିଲା। ଆ ମୁଣ୍ଡରେ ସେଇ ନିଶା ପଶିଛି। ଆଜି ବି ମୋ ଲୋକ ବୋଧହୁଏ ବିଜେଡ଼ିରେ ସବୁ ଅଛନ୍ତି, ଭରପୁର ହେଇକି ଅଛନ୍ତି, ମୁଁ ଯିବି ପାର୍ଟିକୁ କୁପ୍ କରିବି, ଦଖଲ କରିବି। 2014ରେ ମଧ୍ୟ ସେ କଥା ତା ମୁଣ୍ଡକୁ ଆସିଗଲା। 2014ରେ ମାଧ୍ୟମ କଲା କାହାକୁ? ବୈଜୟନ୍ତ ପଣ୍ଡାକୁ। ବୈଜୟନ୍ତ ପଣ୍ଡା ହେଲେ ଫିଲର। ନବୀନ ପଟ୍ଟନାୟକ ମହା ହୁସିଆର ଜନ୍ତୁ, ସେ ଖେଳ ଖେଳିବାର ମାହିର। ତାକୁ ବି ଟେଇଲା, କହିଲା ହଁ ଚଲା ଗାଡ଼ି। ତେଣୁ ଇଏ ପୁରାପୁରି କଣ୍ଠାଗତ ଇଏରେ ଲୋଭରେ ପଡ଼ି ଇଏ ମଧ୍ୟ ନେଗୋସିଏସନ୍ ଆରମ୍ଭ ହେଲା। ଇଏ ଗୋଟେ ଲିଷ୍ଟ ବି ପ୍ରିପେୟାର କଲା 10-12 ଜଣଙ୍କର, ମୁଁ ଯିବି, ମୋ ସାଙ୍ଗେ 10-12ଟା ସିଟ୍ର କଥା ତାକୁ ଟିକେ ଡିସାଇଡ଼୍ କର। ଲାଷ୍ଟକୁ ମାନେ ଇଲେକ୍ସନ୍ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ହଠାତ୍ ମନା କଲା ନବୀନ ପଟ୍ଟନାୟକ, ନୋ ନେଗୋସିଏସନ୍ ୱିଥ୍ ବିଜୟ ମହାପାତ୍ର, ସେ ଏଣ୍ଟ୍ରି କରିପାରିବନି। କ'ଣ କରାହବ? ଇଏ ସେଠୁ ବୈଜୟନ୍ତକୁ ବେକାର ଏଠୁ ଝୁଲିଲା ଆଉ କହିଲା, ତମ ପାଇଁ ମୋ ଲାଇଫ୍ ବେକାର ହେଇଗଲା, ଅମକ କଲା ସମୟ କଲା, ମୁଁ କ'ଣ କରିବି? ସେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଦାୟିତ୍ୱ ନେଲି, ଆପଣଙ୍କର ଯାହା ନୋଟ୍ ଭୋଟ ଯାହା ଦରକାର ମୁଁ ବୁଝିବି, ଆପଣ ପଳେଇ ଆସନ୍ତୁ ମହାକାଳପଡ଼ା। ଅତନୁ ମୋର ପଡ଼ୁନି, ତମେ ସେଠି କ୍ୟାଣ୍ଡିଡେଟ୍ ହେଇଯାଅ, ମୁଁ ଭୋଟଟା ମୋର ଟ୍ରାନ୍ସଫର କରିଦେବି, ଆପଣଙ୍କ ପୁରୁଣା ପାଟକୁରା ତାର ଗୋଟେ ପାର୍ଟ ତ ଅଛି, ହେଇଯିବ। ନିରଞ୍ଜନ ପଟ୍ଟନାୟକ ସେଇ ସମୟରେ କଂଗ୍ରେସରୁ ଆଉଟ୍ ହେଇକି ଥାନ୍ତି ଇଲେକ୍ସନ ପ୍ରୋସେସରେ। ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ବି ନିରଞ୍ଜନ ପଟ୍ଟନାୟକ ଚାହୁଁଥାଏ କଂଗ୍ରେସଟା ହାରୁ। ଏଠି କଂଗ୍ରେସ ହବନି, ନିରଞ୍ଜନ ପଟ୍ଟନାୟକ ଜାଣିଥିଲା। ନିରଞ୍ଜନ ପଟ୍ଟନାୟକ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ। ନିରଞ୍ଜନ ପଟ୍ଟନାୟକ କହିଲା, ମୁଁ ତମକୁ କିଛି କଂଗ୍ରେସ ଭୋଟ ସପୋର୍ଟ ଦେବି। ବୈଜୟନ୍ତ ପଣ୍ଡା ଏବଂ ନିରଞ୍ଜନ ପଟ୍ଟନାୟକ, ତାପରେ ରହିଲା ଆଉ କିଏ ସହଯୋଗ ଦେବେ। ସେ ଦେଖିଲା ମୋ ସିଟ୍ଟା ଯେଉଁ ପାଟକୁରାରେ କିଛି ଭୋଟ ବେଦୁବାବୁ ଠିଆ ହେଉଛନ୍ତି, ବେଦୁବାବୁଙ୍କୁ ଯଦି ଆମେ କିଛି ସପୋର୍ଟ କରିଦେବୁ, ବେଦୁବାବୁଙ୍କର ପୁରୁଣା କେନ୍ଦ୍ରାପଡ଼ାର ମାର୍ଶାଘାଇ ଜୋନ୍ଟା ଥାଏ, ଏ ମାର୍ଶାଘାଇ, ମଣିକୁଣ୍ଡା ଫଣିକୁଣ୍ଡା ଏଇ ଯେଉଁ ପଞ୍ଚାୟତ କିଛି ପଞ୍ଚାୟତ ଥିଲା।
କିଛି ପଞ୍ଚାୟତ ଥିଲା।
ଏ ବେଦୁବାବୁଙ୍କୁ ମୁଁ ପାଟକୁରାରୁ ଭୋଟଟା ମପେଇ ଦେବି, ମୋତେ ବେଦୁବାବୁ ଏଠି କିଛି ଭୋଟ ଦେବେ। ବେଦୁବାବୁ, ବୈଜୟନ୍ତ ପଣ୍ଡା, ନିରଞ୍ଜନ ପଟ୍ଟନାୟକ, ଏ ତିନି। ଏପଟରେ ବୈଜୟନ୍ତ ପଣ୍ଡା ସାଙ୍ଗରେ ନିଗୋସିଏସନ କରିକରି ଭୋଟ ନେବାର ମାନେ ପ୍ରକ୍ରିୟା, ସେପଟରେ ଧରଣ ନାୟକ ହଉ କଂଗ୍ରେସ ତାଙ୍କ ସହିତ ବି ମାନେ ଯୋଗସୂତ୍ର କରିବାରେ ସିଏ ଗୋଟେ ମାଧ୍ୟମ ମଣ୍ଡାଳିକି ସେ ଯୋଉ ଆମର ମହିମାନନ୍ଦଙ୍କର ସିଏ ହେଉଛି ସାଙ୍ଗ କିଏ ଧରଣୀ, ମହିମାନନ୍ଦଙ୍କର ପେରୋଲରେ ସବୁ ପଲିଟିକାଲ ଲିଡର ସବୁ ଥାନ୍ତି, ତା ଭିତରୁ ଇଏ ଜଣେ।
ତାକୁ ନେଗୋସିଏସନ।
ସେ ଯାହା ହଉ କହେ ମୁଁ ଧରଣୀ ନାୟକକୁ ଭୋଟ ଦେଇଦେବି କହି ସେଠୁ ମଧ୍ୟ ଧରଣୀ ନାୟକ କଂଗ୍ରେସଟାକୁ ସାବୋଟେଜ କରି ଏସବୁ କାମ କରି ସେ ମହାକାଳପଡ଼ା ପଳେଇଗଲେ। ଇଏ ହେଉଛି ତାଙ୍କର ପଲିଟିକାଲ ମ୍ୟାନେଜମେଣ୍ଟର କଥା। ତାପରେ ସେଠି ହାରିଗଲେ। ପାଟକୁରାରେ ଭୋଟଟାକୁ ସେ ତାଙ୍କର ମପେଇବା କଥା ବେଦୁବାବୁଙ୍କୁ ମପେଇ ଦେଲେ। ନହେଲେ ସିଏ ପାଇଥିଲେ 2009 ମସିହାରେ 54,000 ଭୋଟ, 23,000, 53-54 ହଜାର ଭୋଟ, 23,000 କେମିତି ପହଞ୍ଚିଗଲା ତାଙ୍କ କ୍ୟାଣ୍ଡିଡେଟର? 30,000 ଭୋଟ ଗଲା କୁଆଡ଼େ? ସେ 30,000 ଭୋଟକୁ ସେ ଚେଷ୍ଟା କଲେ ଏଟାକୁ ବରଂ ବେଦୁବାବୁଙ୍କୁ ଆମେ ଦେଇଦେବା କିଛି ଭୋଟ, ବୁଝୁଛନ୍ତି କି? ତ ଏଇ ଢଙ୍ଗରେ ସେ ଚାଲିବା ଭିତରେ ସେ ଆଜି ତାଙ୍କର ଧାରଣା ହେଉଛି, ଷ୍ଟ୍ରାଟେଜି ହେଉଛି ଯେ ମୁଁ କେମିତି ବିଜେଡ଼ିକି ଯିବି। ତାଙ୍କର ଯେଉଁମାନେ ଫିଲର ସେମାନେ କହୁଛନ୍ତି ଯେ ତୁମେ ଏସବୁ ବିଭିନ୍ନ ପ୍ରସଙ୍ଗ ଉଠେଇ ତମେ ବିଜେପିଟାକୁ କାଠଗଡ଼ାକୁ ନେଇଯାଅ, ତମେ ବିଜେପିଟାକୁ ନେଇ କାଠଗଡ଼ାରେ ଠିଆ କରେଇଦେବ, ତମେ ଯଦି ବିଜେପିର କିଛି ସିଟ୍କୁ ଲସ୍ କରେଇଦେବ, ତାକୁ ସଂଖ୍ୟା ହେଉଛି 20ରୁ 25ଟା ସିଟ୍ ତାକୁ ଦାୟିତ୍ୱ ଦେଉଛନ୍ତି। 20-25ଟା ସିଟ୍ ତାଙ୍କୁ ହରେଇବ, ସେ ଦାୟିତ୍ୱ ନେଇଛି। ଆକୁ କ'ଣ କରିବେ? ଆକୁ କହୁଛନ୍ତି ଯେ ତମେ ଯୋଉଠି ଅଛ ସେଇଠି ଥାଅ, ଇଣ୍ଡିପେଣ୍ଡେଣ୍ଟଲି ଫାଇଟ୍ କର, ତମେ ବିଜେପି ବିରୁଦ୍ଧରେ କୁହ। ତମେ ବିଜେପି ବିରୁଦ୍ଧରେ କହିଲେ ତମ ପାଇଁ ଯାହା ଯାହା ଦରକାର ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ଆମେ କରିଦେବୁ, ତମେ ଆଉ ବିଜେଡ଼ିକି ଆସନା। ଇଏ କହୁଛି ମୁଁ ବିଜେଡ଼ିକି ଯିବା ଦରକାର, ନବୀନ ପଟ୍ଟନାୟକ କହୁଛି ଶଳା ତାକୁ ବିଜେଡ଼ିକି ଆଣିଲେ ଶଳା ଆମକୁ ବି ଅଡୁଆ, ଇଏ ପୁଣି ଅଡୁଆ ଆରମ୍ଭ କରିବ। ଯୋଉଥିପାଇଁ କି ତାଙ୍କର ସେ ନେଗୋସିଏସନଟା କ୍ଲିୟର ହେଇପାରୁନି।
କ୍ଲିୟର ହେଇପାରୁନି।
ଏପଟରୁ ସେ ପ୍ରଥମେ ତାକୁ କହିଥିଲା ଆମେ ନେଇଯିବୁ, ନେଇଯିବୁ କହିବାରୁ ସେ ବିଜେପି ବିରୁଦ୍ଧରେ ଏସବୁ କାଣ୍ଡ କାରଖାନା ଆରମ୍ଭ କରିଥିଲା। ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ସେ ଯାଇପାରୁନି। ତାକୁ କହୁଛନ୍ତି ଏବି ସ୍ୱାମୀ ଜାଗାରେ ତୋତେ ଆମେ ରାଜ୍ୟସଭାକୁ ପଠେଇଦେବୁ, ତୁ ଇଣ୍ଡିପେଣ୍ଡେଣ୍ଟଲି ଫାଇଲ୍ କରିବୁ, ଆମେ ତୋତେ ଜିତେଇ ଦେବୁ, ତୁ ଓଡ଼ିଶା ଇଣ୍ଟରେଷ୍ଟରେ ଲଢୁଛୁ। ଏଇ କଥା କହିକିରି ଓଡ଼ିଶା ଇଣ୍ଟରେଷ୍ଟରେ ଯିଏ ଲଢ଼ିପାରିବ ତାକୁ ଆମେ ପଠେଇବୁ ରାଜ୍ୟସଭାକୁ, ତୁ ରାଜ୍ୟସଭା ପଳେଇବୁ।
ରାଜ୍ୟସଭା।
ଇଏ ସେଥିରେ ରାଜି ହେଉନି। ତାଙ୍କ ଭିତରେ ଏଇ ମାନେ
ନେଗୋସିଏସନଟା ରହିଛି ସ୍ଥଗିତ।
ସ୍ଥଗିତ ରହିଯାଇଛି। ତେଣୁ ବିଭିନ୍ନ ପାର୍ଟି ଦେଇକି ସେ 2000 ପରେ ଯୋଉ ଯାଇଛନ୍ତି, ଏନସିପି କୁହ, ବିଜେପି କୁହ, ସିଏ ଧରି ନେଇଛନ୍ତି ଏଇଟା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ପଲିଟିକାଲ ଟାଇମଟାକୁ ପାସ୍ କରିବା ପାଇଁ ଏସବୁ ପ୍ଲାଟଫର୍ମ। ନହେଲେ ସେ ଆନ୍ତରିକତାର ସହ ନା ଏନସିପିରେ ଥିଲା ନା ବିଜେପିରେ ଅଛି। ଏଗୁଡ଼ାକ କିଛି ସମୟ କେବଳ ମାନେ ପାସ୍ କରିବା ପାଇଁ। ତାର ଲକ୍ଷ୍ୟ ପୁରା ନୀଳଚକ୍ର ଭଳିଆ ତାର ବିଜେଡିର ଯୋଉ ତା ଲୋକ ସବୁ ଅଛନ୍ତି, ସେ ସେଠି ତାର ଲକ୍ଷ୍ୟ ମୁଁ କେମିତି ବିଜେଡିର
ମୁଖିଆ
ମୁଖିଆ ହେଇକି ପ୍ରୁଭ୍ କରିନେବି, ନବୀନ ପଟ୍ଟନାୟକ ମରିଯିବ କି ଇଏ ହବ କେମିତି କ'ଣ, ତାର ଗୋଟେ ଷ୍ଟ୍ରାଟେଜିରେ ସେ ଅଛି। ଆଉ ତେଣୁ ଟୋଟାଲ ଗେମ୍ର ଇଏ ହେଉଛି ବେସ୍। ତ ତମେ ମୋତେ ପ୍ରଶ୍ନ ପଚାର, ମୁଁ ତମକୁ ଉତ୍ତର ଦେବି। ସିଏ ଆମ ବିରୁଦ୍ଧରେ କୋଉଠି କ'ଣ ଗପିବ, ଆମେ କ'ଣ ତା ବିରୁଦ୍ଧରେ ଗପିବୁ। ସେ ଗପା ଗପିର ଗପଟା ଗପ ଜାଗାରେ, ଫ୍ୟାକ୍ଟଟା ସେଠି, ବୁଝୁଛନ୍ତି? ଫ୍ୟାକ୍ଟଟା ଅଲଗା ଜାଗାରେ।